ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଆପଣମାନଙ୍କୁ ଆମର ୟୁଟ୍ୟୁବ୍ ଚ୍ୟାନେଲକୁ ପୁଣି ଥରେ ସ୍ୱାଗତ। ଦେଖ, ବର୍ତ୍ତମାନ ଆଜି ଆମେ ଦେଖିବା ଯେଉଁ ସମର ଭ୍ୟାକେସନ୍ କୋର୍ସ ଆମର ଆସିଛି, ଯେଉଁମାନେ ସମର ଭ୍ୟାକେସନ୍ର ଯେଉଁ ହୋମୱାର୍କ ଆସିଛି, ସେଇ ହୋମୱାର୍କ ବିଷୟରେ ଆଜି ଦେଖିବା। ତ ସପ୍ତମ ଶ୍ରେଣୀର ଆଗରୁ ଆମେ ଓଡ଼ିଆ କରିଛନ୍ତି ଆଉ ସାମାଜିକ କରିଛନ୍ତି, ବିଜ୍ଞାନ କରିଛନ୍ତି। ଯଦି ଦେଖିନାହାନ୍ତି, ଦେଖିନେବେ। ତ ଚାଲ, ବର୍ତ୍ତମାନ ଆଜି ଆମେ ସପ୍ତମ ଶ୍ରେଣୀର ଇଂଲିଶଟିକୁ କରିବା। ତ ଦେଖ, ପ୍ରଥମ କୋଶ୍ଚିନ୍ ତୁମର ରହିବ, "Write the names of three animals and three birds. Write five lines about your favourite pet birds or animals." ଠିକ୍ ଅଛି। ତ ତିନିଟା ଆନିମଲ୍ ଆଉ ବାର୍ଡ଼ସର ଲେଖିବା ଆଉ ପାଞ୍ଚଟା ଲେଖା ଲାଇନ୍ ଲେଖିବା ସେମାନଙ୍କର, ହେଲା। ତ ଚାଲ, ବର୍ତ୍ତମାନ ଲେଖିବା। ତ ଏଇଭଳିଆ ତୁମେ ଲେଖିବ। ନେମ୍ ଅଫ୍, ଏଇଟା ପ୍ରଥମ କୋଶ୍ଚିନ୍ଟା ହେଲା, ନେମ୍ ଅଫ୍ ଆନିମଲ୍ସ ହେଲା। ନେମ୍ ଅଫ୍ ଆନିମଲ୍ସ ଫାର୍ଷ୍ଟ ହେଲା ଡଗ୍ସ, ବୁଝିପାରୁଛ? ଫାର୍ଷ୍ଟ ହେଲା ଡଗ୍ସ। ଟିକେ ଚେଞ୍ଜ କରିଦେଉଛି କଲର୍ଟା। ଡଗ୍ସ। ତାପରେ ତିନିଟା କହିଥିଲା କାଉ ଆଣ୍ଡ ଏଲିଫେଣ୍ଟସ୍, ହେଲା। ତିନିଟା ଆନିମଲ୍ ନାଁ ହେଇଗଲା। ତାପରେ ଆମେ ଦେଖିବା ନେମ୍ ଅଫ୍ ବାର୍ଡ଼ସ୍, ତିନିଟା ବାର୍ଡ଼ର ନାଁ ଦେଖିବା। ତାପରେ ଦେଇଛି ବାର୍ଡ଼ସ୍ ହେଲା ପ୍ୟାରଟ୍ସ, ପିକକ୍ ଆଣ୍ଡ ସ୍ପାରୋ, ହେଲା। ତାପରେ ଦେଖ, ତାପରେ ଆସିବ ତୁମର my favourite pet animals. My favourite pet animals କେଉଁଟା କେଉଁଟା ନା, ମୋର ହେଲା ଫେଭରାଇଟ୍ ପେଟ୍ ଆନିମଲ୍ ହେଲା ଡଗ୍। ତ ମୁଁ ଡଗ୍ ବିଷୟରେ ଲେଖିବି। My favourite pet animal is dog. It is very loyal and friendly. ତାପରେ ଲେଖିବି, it guards our house and keeps us safe. ତାପରେ ଲେଖିବା, it loves to play and run around, ହେଲା। ଦେନ୍ ଲେଖିବ, I take care of my dogs and love it very much. ଠିକ୍ ଅଛି, ଏମିତି ଲେଖିଦେବ। ନେକ୍ସଟ ଦେଖିବା। ତାପରେ ଗୋଟେ ବାର୍ଡ଼ର କହିଛି, ହେଲା। ଆନିମଲ୍ର ଗୋଟେ ଗଲା। ମାଇ ଫେଭରାଇଟ୍ ପେଟ୍ ବାର୍ଡ଼ସ୍ ହେଲା କିଏ ନା ପ୍ୟାରଟ୍ସ। ପାଞ୍ଚଟା ଲାଇନ୍ ଲେଖିବା। My favourite pet birds is a parrot. It has beautiful green feathers and red beaks. It can speak a few words and sound very very cute. And sound is very cute. I give it fruits and grains to eat. ହେଲା। ନେକ୍ସଟ ଦେଖ, ତାପରେ ଲେଖିବ 5 number, I love my parrots very much and take good care of it. ହେଲା। ତ ବାର୍ଡ଼ର ଲେଖିଲେ, ଆହୁରି ଆନିମଲ୍ର ବି ଲେଖିଲେ, ହେଲା। ତାପରେ ଲେଖିବ, ଦେଖ, ମାଇ ଫେଭରାଇଟ୍ ପେଟ୍ ଆନିମଲ୍ସ, ହେଲା। ଆଉ ଗୋଟେ ଲେଖିବା କେଟ୍ ବିଷୟରେ, 10 ଲାଇନ୍ ଲେଖିବା। ତୁମେ ପାଞ୍ଚଟା ବି ଲେଖିପାରିବ। My favourite pet animals is a cat. It is small, soft and very cute. It has smooth fur and bright eyes. ତାପରେ ଲେଖିବ, it likes to drink milk and eat fish. ତାପରେ ଲେଖିବ, it is very playful and active. ହେଲା, it is very playful and active. ତାପରେ ଲେଖିବ, it runs and jumps around the house. ହେଲା, ଇଏ କ'ଣ କରୁଛି? ଧାଉଁଛି ଆଉ ଡେଉଁଛି ପୁରା ଘର ସବୁଆଡ଼େ, ହେଲା। ତାପରେ ଲେଖିବ, it makes a mew sound. ହେଲା, ତାର ସାଉଣ୍ଡ ହେଲା mew mew. It sleeps a lot during the day. ଠିକ୍ ଅଛି, ଡେ ଟାଇମ୍ରେ ଇଏ କ'ଣ କରେ ନା ଶୋଏ। ଦେନ୍ ଲେଖିବ, I like to play with my cat. ହେଲା, I like to play with my cat. ତାପରେ ଲେଖିବ, I love my pet cat very much. ହେଲା, ପେଟ୍ କ୍ୟାଟ୍କୁ ମୁଁ ବହୁତ ଭଲ ପାଏ। ନେକ୍ସଟ ବର୍ତ୍ତମାନ ଲେଖିବା my favourite pet birds, sparrow. ତା ବିଷୟରେ ଆମେ 10 ଲାଇନ୍ ଲେଖିବା। ଦେଖ, ତ ପ୍ରଥମ ରହିବ, my favourite pet bird is a sparrow. ତାପରେ ଲେଖିବ, it is a small and very cute birds. ତାପରେ ଲେଖିବ, it has brown and white feathers. ତାପରେ ଲେଖିବ, it has a tiny beak and small wings. It chirps sweetly all day. ତାପରେ ଲେଖିବ, it likes to eat grains and seeds. It flies quickly from place to place. I love watching it hop around. ତାପରେ ଲେଖିବ, it makes me feel happy. I take care of my little birds very much. ଏମିତି ଲେଖିଦେବ, ଠିକ୍ ଅଛି। ତାପରେ ତୁମର 2 ନମ୍ବର ପ୍ରଶ୍ନ ରହିବ, order the jumble letter and make words. Example, S N ୟୁଟା, ଏଇଟା କ'ଣ ହେବ? ସନ୍। ଜମ୍ବଲ୍ ୱାର୍ଡ଼ଟାକୁ ଏପଟ ସେପଟ ହେଇଯାଇଛି, ଏଟାକୁ ସଜେଇକି ଲେଖିବାକୁ କହିଛି। ତ ଏଇଟା କ'ଣ ହେବ ଦେଖ, TREE, tree, ହେଲା। ଏଇଟା କ'ଣ ହେବ? RINA, Rina, ହେଲା। RUN, run.
ଏଇଟା RACE, race। ଏଇଟା ହେବ, ତ ଏଇଟା ହେବ LIGHT, light। ଏଇଟା ହେବ ROPE, rope। ଏଇଟା ହେବ DAY, day। ଏଇଟା BOK, book। ଏଇଟା ହେବ COUNTRY, country। ଏଇଟା ହେବ DOWN, down। ହେଲା, ଦେଖ, ମୁଁ ଲେଖିଛି, ଦେଖେଇ ଦେଉଛି। ତ ଏଇଭଳିଆ ଲେଖିଦେବ। Here are the correct words. ହେଲା, TREE ହେବ ଫାର୍ଷ୍ଟଟା। ତାପରେ ସେକେଣ୍ଡଟା ହେବ RAIN, rain ବି ହେବ, ହେଲା, ରିନା ବି ହେବ। ରେନ୍ କରିଦିଅ ଏଟାକୁ, RAIN, rain କରିଦିଅ, ରିନା ବି ହେବ। ହେଲା, ତାପରେ RUN, run ବି ହେବ। ହେଲା, ତାପରେ ଏଇଟା RACE, race ବି ହେବ, କେୟାର ବି ହେବ। ହେଲା, ରିନା ବି ହେବ ଏଇଟା। ତାପରେ ଏଇଟା ହେବ CRE, care ହେବ, RACE, race ବି ହେବ। ହେଲା, ବୁଝିଲା? ତାପରେ LIGHT, light ହେବ ଏଇଟା। ତାପରେ ROPE, rope ହେବ ଏଇଟା। ତାପରେ DAY, day ହେବ। ହେଲା, ତାପରେ BOK, book ହେବ। ମୁଁ କହିଦେଇଛି ଏଗୁଡ଼ା ସବୁ। COUNTRY, country ହେବ। ଏଇଟା DOWN, down ହେବ। ଠିକ୍ ଅଛି, 2 ନମ୍ବର ସରିଲା, 3 ନମ୍ବରକୁ ଯିବା। ନେକ୍ସଟ ପ୍ରଶ୍ନ ତୁମ ପାଇଁ ରହିଛି ଯେ କ'ଣ? Match A with B. Example, bird nest। Bird ଯେମିତି ନେଷ୍ଟରେ ରହେ, କିଏ କେଉଁଠି ରହେ ସେଟା ପଚାରିଛି। ହେଲା, ତ ଏଇଟା ଲେଖିବ, ବାର୍ଡ଼ଟା ରହିବ ନେଷ୍ଟରେ। ହେଲା, ରେଷ୍ଟ ହାଉସ୍ ଯାଗୁଡ଼ା ସବୁ। ହେଲା, ରାବିଟ୍ ରହେ, ରେବିଟ୍ ଆମର ରହିବ। ଦେଖ, ମୁଁ କରିଦେଉଛି ଫାଷ୍ଟ। ତ 3 ନମ୍ବର ଆନ୍ସର୍ ହେବ ବାର୍ଡ଼ ରହିବ ନେଷ୍ଟରେ। ଠିକ୍ ଅଛି। ତାପରେ ରାବିଟ୍ ରହିବ ବୁରୋ, ଗାତରେ। ତାପରେ ଦେନ୍ ରହିବ, ଦେଖ, ଲେଖିଦେଉଛି ନହେଲେ, ଏଟା 1 ହେଲା, ଏଟା 2 ହେଲା। ତାପରେ ଦେନ୍ ଲେଖିବ ବିୟର ରହିବ କେଭ୍ରେ, 3 ହେଲା। ତାପରେ ମାଉସ୍ ରହିବ ହୋଲ୍ରେ, 4 ହେଲା। ଦେନ୍ ରହିବ ସ୍ପାଇଡ଼ର ରହିବ ୱେବ୍ରେ, 5। ଠିକ୍ ଅଛି, ଏଭଳିଆ ଲେଖିଦେଉଛି। ହେଲା, ଦେନ୍ ମଙ୍କି ରହିବ ଟ୍ରିରେ, 6 ହେଲା। ସରିଲା, ସିକ୍ସଟା ପଚାରିଥିଲେ, ସିକ୍ସଟା ଲେଖିଦେଲେ। ଠିକ୍ ଅଛି, ଏଭଳିଆ କରିବ। ହେଲା, ନେକ୍ସଟ ଯିବା 4 ନମ୍ବରକୁ। 4 ନମ୍ବର ଦେଇଛି, write 10 lines, what would you like to be when you grow up and why? ଠିକ୍ ଅଛି, 10 ଲାଇନ୍ ଲେଖିବାକୁ, 10ଟା ଲାଇନ୍ ଆମେ ଲେଖିବା ତା ନା ଯେତେବେଳେ ଆମେ ବଡ଼ ହେବା ଆମେ କ'ଣ କରିବା। ହେଲା, ତ ଦେଖ, 3 ନମ୍ବରଟା ଏଭଳିଆ ଲେଖିଦେବ। ହେଲା, ଲେଖିଦେଲ, ବୁଝିଗଲ? ତାପରେ ଏଇଟା ଦେଖ, ଏଇଟା ଯେଉଁ ଗୋଟେ ଷ୍ଟେବୁଲ୍ ଛାଡ଼ି ଦେଇଥିଲା, ସେଟା ହେବ stable is usually for house। ହାଉସ୍ର ଘରକୁ କୁହାହେଉଛି ଷ୍ଟେବୁଲ୍। ହେଲା, ଏଇଟା ଦେଇନି। ତ ଏଇଟା ହେଉଛି 4 ନମ୍ବର। 4 ନମ୍ବରର ଉତ୍ତର ଲେଖିବ। ଦେଖ, when I grow up, I would like to be a doctor. ମୁଁ କ'ଣ ହେବି? ଡକ୍ଟର। ତୁମେ ଟିଚର ହେବାକୁ ଥିଲେ ଟିଚର ଲେଖିପାରିବ, ପୋଲିସ ହେବାକୁ ଥିଲେ ପୋଲିସ ଲେଖିବ। ହେଲା, a doctor helps sick peoples to get well. Doctor କ'ଣ କରେ ନା ରୋଗିଣା ଲୋକମାନଙ୍କୁ ସିଏ ଦେଖନ୍ତି। I want to serve peoples and reduce their pain. ହେଲା, ମୁଁ କ'ଣ କରିବି ନା ପିପୁଲମାନଙ୍କୁ, ଲୋକମାନଙ୍କୁ ମୁଁ କ'ଣ କରିବି, ସେବା କରିବି ଆଉ ତାଙ୍କର ପେନ୍ଟାକୁ କମ୍ କରିବି। And doctors are very important in our society. ଡକ୍ଟରର ମୂଲ୍ୟ ବହୁତ ଭେରି ଇମ୍ପୋର୍ଟାଣ୍ଟ ରହିବ ସୋସାଇଟିରେ। I feel happy when I helps other. ମୁଁ ଯେତେବେଳେ ଅନ୍ୟକୁ ସାହାଯ୍ୟ କରେ, ମୋତେ ବହୁତ ଖୁସି ଲାଗେ। I will study hard to achieve my goal. ମୁଁ ବହୁତ ହାର୍ଡ଼ କରେ ମୋର ଗୋଲ୍ ଲକ୍ଷ୍ୟରେ ପହଞ୍ଚିବା ପାଇଁ। ଦେନ୍ ଲେଖିବ, I will be kind and caring to my patients. I want to works in villages and helps poor peoples. Poor people ମାନଙ୍କୁ ହେଲ୍ପ ମଧ୍ୟ କରିବି, ଲେଖିବ। ଦେନ୍ ଲେଖିବ, my parents and teachers will feel proud to me. ମୋ ପାଇଁ ମୋ ବାପା ମା ବହୁତ ଗର୍ବିତ। Being a doctor is my dreams and I will try my best to fulfill it. ଠିକ୍ ଅଛି, ଏଭଳିଆ ଲେଖିବ। ଠିକ୍ ଅଛି, ନେକ୍ସଟ ଯିବା। ନେକ୍ସଟ କ୍ୱେଶ୍ଚିନ୍ ତୁମର ରହିବ 5 ନମ୍ବର କ୍ୱେଶ୍ଚିନ୍। ସେ କହିଛି, refer question number 3 and use any 10 words to write 10 sentence. ଦେଖ, କ୍ୱେଶ୍ଚିନ୍ ନମ୍ବର 3କୁ ରେଫର୍ କରିକି, ଏଇଟାକୁ ରେଫର୍ କରିକି ଆମେ କ'ଣ କରିବା? ଏ କ୍ୱେଶ୍ଚିନ୍ ନମ୍ବର 3ଟାକୁ ରେଫର୍ କରିକି any 10 words to write 10 sentence. ହେଲା, 10ଟା ୱାର୍ଡ଼ ତିଆରି କରିବା ଏଟାକୁ ନେଇକି ଆଉ 10ଟା ସେଣ୍ଟେନ୍ସ ଲେଖିବା। ଠିକ୍ ଅଛି, ଦେଖ କେମିତି ଲେଖିବ। ତ ଏଇଭଳିଆ 10ଟା ସେଣ୍ଟେନ୍ସ ଲେଖିବ। ଦେଖ କେମିତି ଲେଖିବ ନା ଲେଖିବ, birds built a nest in the tree. ଅଛି, ନେଷ୍ଟ ଅଛି, ଟ୍ରି ଅଛି। ତାପରେ ଲେଖିବ, rabbit lives in a burrow. Burrow ପଚାରିଥିଲା, ରାବିଟ୍ ପଚାରିଥିଲା। ଏଟା ସେଣ୍ଟେନ୍ସ ହେଲା, କ୍ରିଏଟ୍ କରାହେଉଛି ସେ 3 ନମ୍ବରଟାକୁ ନେଇକି। Bear lives in a cave. ହେଲା, ବିୟର କେଉଁଠି ରହେ ନା କେଭ୍ରେ ରହେ। ତାପରେ mouse hides in a hole. Mouse କେଉଁ ଭିତରେ ରହେ? ମାଉସ୍ ଅଛି, ହୋଲ୍ ଅଛି, ତ mouse hides in a hole. ତାପରେ ଲେଖିବ, ଏଟା କେତେ ନମ୍ବର ଜାଣିଛ ତ? ଏଟା 5 ନମ୍ବରଟା।
ତାପରେ ଲେଖିବ monkey climbs the tree. ହେଲା, ମଙ୍କି କେଉଁଠି ଚଢ଼େ ନା ଗଛରେ ଚଢ଼େ। ତାପରେ ଲେଖିବ spiders spins a web. Spins ମତଲବ କ'ଣ କରେ? ବୁଣେ। ହେଲା, ସ୍ପାଇଡର କ'ଣ କରେ? ଗୋଟେ ଜାଲ ବୁଣିଥାଏ। ହେଲା, ତାପରେ ସେଭେନର ଲେଖିବ the bird sit in its nest. Birds କେଉଁଠି ରହେ ନା ନେଷ୍ଟ, ବସାରେ ରହେ। The rabbit goes inside its burrow. Rabbit କ'ଣ କରେ ନା ବୁରୋ ଭିତରେ ରହେ। ତାପରେ ଲେଖିବ the bear sleeps inside the cave. Cave ଭିତରେ ବିୟର ରହେ, ତା ଭାଲୁ ରହେ। The spiders makes its webs near the tree. ଟ୍ରିରେ ମଧ୍ୟ କ'ଣ କରେ ନା ସ୍ପାଇଡର ବୁଣି ଦେଇଥାଏ, ଘରେ ବି ବୁଣି ଦେଇଥାଏ, ନାଇଁ କି, ୱେବ୍, ଜାଲ। ଠିକ୍ ଅଛି, ଆଶା କରୁଛି ସମର ଭ୍ୟାକେସନ୍ର କ୍ଲାସ୍ ସେଭେନ୍ଥର ଇଂଲିଶ ୱାର୍କ ଆପଣମାନେ ପାଇକି ବହୁତ ଖୁସି ହେବେ। ରହୁଛି, ଜୟ ଜଗନ୍ନାଥ।